ହ୍ୟାଲୋ ଫ୍ରେଣ୍ଡସ୍, ନମସ୍କାର। ମୁଁ ରୋଜାଲିନ୍ ସ୍ୱାଗତ କରୁଛି ଆପଣମାନଙ୍କୁ ମନୀଷା କିଚେନରେ। ତ ଆଜି ମୁଁ ଘରୋଇ ଚାଉଳରେ ଆପଣମାନଙ୍କୁ ଗୋଟେ ପୋଲାଉ ରେସିପି ସେୟାର କରିବି। ଆଉ ଏଟାକୁ ମିଠା ଭାତ ବି ଆମେ କହିପାରିବା। ଆମେ ଡେଲି ଯେଉଁ ଅରୁଆ ଚାଉଳ ୟୁଜ୍ କରୁଛେ ଘରମାନଙ୍କରେ, ମୁଁ ସେଇଥିରେ ହିଁ ବନେଇକି ଦେଖେଇବି ଆପଣମାନଙ୍କୁ। ତ ତା ପୂର୍ବରୁ ଆପଣମାନେ ମୋ ଚ୍ୟାନେଲରେ ନୂଆ ଥିଲେ ମୋ ଚ୍ୟାନେଲକୁ ଗୋଟେ ଲାଇକ୍ କରନ୍ତୁ, ସବସ୍କ୍ରାଇବ୍ କରନ୍ତୁ ଆଉ ନୋଟିଫିକେସନ୍ ବେଲ୍କୁ ପ୍ରେସ୍ କରନ୍ତୁ। ଏଠି ମୁଁ କାଟିକି ଗାଜର ନେଇଯାଇଛି ଆଉ ଝୁଡ଼ୁଙ୍ଗ ନେଇଯାଇଛି, ଗ୍ରୀନ୍ ମଟର ନେଇଛି ଆଉ କିଛି ଶୁଖା ମସଲା ନେଇଛି। ଚାଉଳକୁ ବି ଭଲ ଭାବରେ ଧୋଇକି ନେଇଯାଇଛି। ଏଠି ମୁଁ 500 ଗ୍ରାମର ଚାଉଳ ନେଇଛି। ପ୍ରଥମେ ମୁଁ ଏଠି ପ୍ରେସର କୁକରରେ ବନେଇବି, ତ ପ୍ରେସର କୁକର ବସେଇଛି। ତାପରେ ଘିଅ 2 ଚାମଚ ନେଇଛି। ଘିଅ ଟିକେ ଗରମ ହେଇ ଆସିଲେ ସେଥିରେ ମୁଁ ଜିରା ନେଇଯିବି 1 ଚାମଚ। ତାପରେ ଶୁଖିଲା ମସଲା ଯେଉଁ ଖଡ଼ା ମସଲା, ସେଥିରେ ମୁଁ 2ଟା ତେଜପତ୍ର, ଅଳେଇଚ, ଡାଲଚିନି ନେଇଛି 2ଟା, ଗୋଲମରିଚ 4ରୁ 5ଟା ନେଇଛି। ତାକୁ ଟିକେ ଭାଜି ନେବା ଆଉ ତାପରେ ଆମେ ଏଥିରେ ପରିବା ଗୁଡ଼ିକ ନେଇଯିବା। ଆପଣ ଏଥିରେ କିଛି ବି ପରିବା ଆଡ଼୍ କରିପାରିବେ, ଯେମିତିକି କ୍ୟାପ୍ସିକମ୍ ହଉ କି ବିନ୍ସ ହଉ, କିଛି ବି ଆଡ଼୍ କରିପାରିବେ। ଫୁଲକୋବି ବି ପକାଇବେ। ମୋ ପାଖରେ ନାହିଁ ତ ମୁଁ ଏଇଥିରେ ହିଁ କରିବି। ତାପରେ ଏଠି ଖିସମିସ୍ ବି ନେଇଛି, କିଛି ଭାଜି ନେଇଛି। କିଛି ସମୟ ହେଇଗଲା ପରେ ବାସମତୀ ରାଇସ୍, ଘରେ ଯେଉଁ ଅରୁଆ ଚାଉଳ, ସେଇଟାକୁ ନେଇକି ପକେଇକି ଭାଜି ଗୋଳେଇ ନେବି। ତାପରେ ସ୍ୱାଦ ଅନୁସାରେ ଲୁଣ ଦେଇଦେବି। ମିଠା ଲାଗିବା ପାଇଁ ଚିନି ବି କିଛି ଆଡ଼୍ କରିବି। ମୁଁ ଏଠି 2 କପ୍ରେ 2 ଗ୍ଲାସ୍ ମାପିକି ଚାଉଳ ନେଇଛି ଆଉ 2 ଗ୍ଲାସ୍ ଚାଉଳ ପାଇଁ 3 ଗ୍ଲାସ୍ ପାଣି, ମାନେ ଦେଢ଼ ଗୁଣ ତାର ପାଣି ଦିଆହେବ। ତ ଏଠି ମୁଁ ବସେଇକି ଛାଡ଼ିଦେବି। ଏଠି ମୋର 2ଟା ସିଟି ଆସିଯାଇଛି। ଦେଖନ୍ତୁ କେତେ ପରଫେକ୍ଟଲି ବନିଛି ଆଉ ଖିଲା ଖିଲା ବି ହେଇଛି ଗୋଟି ଗୋଟି। ଚାଲନ୍ତୁ ଗୋଟେ ବାଉଲରେ କାଢ଼ି ନେବା ଆଉ ମଜା ନେବା ପୁଲାଉର। ଆପଣମାନେ ବି ନିଶ୍ଚୟ ଟ୍ରାଏ କରନ୍ତୁ ଆଉ ମୋତେ କମେଣ୍ଟରେ ସେୟାର କରନ୍ତୁ ମୋ ରେସିପି ଆପଣମାନଙ୍କୁ କେମିତି ଲାଗିଲା।